ଝାରସୁଗୁଡ଼ା ବ୍ଲକର ରାଜପୁର ପଞ୍ଚାୟତରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ବିଭିନ୍ନ ସମସ୍ୟାକୁ ତଦାରଖ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଦର୍ଶନ କରିଛନ୍ତି। ବେଲପାହାଡ଼ଠାରେ ରାସ୍ତା ପାରି ହେଉଥିବା ଜଣେ ସାଇକେଲ ଆରୋହୀଙ୍କୁ ଦ୍ରୁତ ଗତିରେ ଆସୁଥିବା ସ୍କର୍ପିଓ ଧକ୍କା ଦେଇ ଦୁର୍ଘଟଣା ଘଟିଥିଲା। ଘଟଣା ସ୍ଥାନରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଯାଇଥିଲା। ସ୍କର୍ପିଓ ଡ୍ରାଇଭର ସ୍କର୍ପିଓକୁ ବିଟିଏମ୍ ଅଞ୍ଚଳରେ ଛାଡ଼ି ଫେରାର ହୋଇଯାଇଥିବା ସୂଚନା ରହିଛି। ବଡ଼ମାଲ ଥାନା ଅନ୍ତର୍ଗତ ହିର୍ମା ଗାଁକୁ ସମ୍ବଲପୁର ଠେଲକୋଲୋଇ ଅଞ୍ଚଳର ଡାକ୍ତର ଖଡ଼ିଆ ନାଁରେ ଜଣେ ବ୍ୟକ୍ତି କୁଣିଆ ଆସିଥିବା ସମୟରେ ସେହି ଗାଁର ଆଉ ଜଣେ ବ୍ୟକ୍ତି ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଫଳରେ ଡାକ୍ତର ଗୁରୁତର ଆହତ ଥିବାବେଳେ ବଡ଼ମାଲ ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ଝାରସୁଗୁଡ଼ା ଜିଲ୍ଲାର ତିନିଟି ପୌର ପରିଷଦର ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଅଧ୍ୟକ୍ଷ ପଦ ପାଇଁ 16 ଜଣ ଏବଂ କାଉନସିଲର ପଦ ପାଇଁ 214 ଜଣ ପ୍ରାର୍ଥୀ କାୟମ ରହିଥିବା ନେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯୋଗେନ୍ଦ୍ର ମାଝୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ପୁଲିସ ମୁଖ୍ୟାଳୟଠାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଥାନା ତଥା ପୁଲିସମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises.